ନମସ୍କାର ଫ୍ରେଣ୍ଡସ୍, ବାୟୋଫିଟ୍ ଅର୍ଗାନିକ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚନ୍ଦନ। ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚିଛୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପ୍ଲେଗ୍ରାଉଣ୍ଡରେ FICCI ତରଫରୁ ଆୟୋଜିତ ହେଉଥିବା ଚାଷୀ ଏବଂ ଚାଷୀମାନଙ୍କୁ ନୂତନ ଟେକ୍ନୋଲୋଜି ସହ ଆଗକୁ ବଢ଼ାଇବା ଏବଂ ତାକୁ ସପୋର୍ଟ କରିବା ପାଇଁ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଏକ କୃଷି ମେଳାରେ। ଫ୍ରେଣ୍ଡସ୍, ଆଜି ଆମେ ପୁରା ଫାର୍ମ ମାନେ ପୁରା ପ୍ଲେଗ୍ରାଉଣ୍ଡକୁ ଆମେ ଆଜି ବୁଲିକି ଦେଖିବା କି ପୁରା ପ୍ଲେଗ୍ରାଉଣ୍ଡରେ ଚାଷୀ ଏବଂ ଚାଷୀଙ୍କ ଉନ୍ନତି ପାଇଁ କେଉଁ କେଉଁ ଜିନିଷ ସବୁ, କେଉଁ କେଉଁ ଟେକ୍ନୋଲୋଜି ଏବଂ କ'ଣ କ'ଣ ଫାର୍ମିଂ କଲେ ଚାଷୀମାନେ ମୁଖ୍ୟତଃ ଡେଭଲପ୍ କରିପାରିବେ, ତା ବିଷୟରେ ଆମେ ଆଜି ବୁଲିକି ଦେଖିବା। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ପ୍ରାଣୀ ସମ୍ପଦ ବିକାଶ ବିଭାଗ ବି ଉପରେ, ଯେଉଁଠିକି ପୋଲଟ୍ରି ଫାର୍ମିଂ, ଡାଇରୀ ଫାର୍ମିଂ, ବତକ ଚାଷ ଏବଂ ବିଭିନ୍ନ ପ୍ରକାର ପଶୁ ଏବଂ ପକ୍ଷୀମାନଙ୍କୁ ଚାଷ କରି ଚାଷୀ ଭାଇମାନେ କେମିତି ଲାଭବାନ ହୋଇପାରିବେ। ଆପଣମାନେ ଯେମିତି ଫଟୋ ଦେଖିପାରୁଥିବେ, ବତକ ଚାଷ ହେଉ, ଛେଳି ଚାଷ ହେଉ, ଗାଈ ଚାଷ ହେଉ, ଡାଇରୀ ଫାର୍ମ ହେଉ, ବିଭିନ୍ନ ପ୍ରକାର ଚାଷ କରିକି ଚାଷୀ ଭାଇମାନେ କେମିତି ଲାଭବାନ ହୋଇପାରିବେ, ସେ ବିଷୟରେ ଆମେ ଏବେ ବୁଲିକି ଦେଖିବା। ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ଡାଇରୀ ଫାର୍ମ ବିଷୟରେ। ଆମ ସହିତ ଜଣେ ସାର୍ ଅଛନ୍ତି। ସାର୍, ଆପଣଙ୍କ ପରିଚୟଟା?
ମୁଁ ଅଜୟ କୁମାର ସାହୁ, ମୁଁ ଡାଇରୀ ଓଭରସିୟର ଅଛି କଟକ ଖପୁରିଆ ଫାର୍ମରେ। ଆମେ ଏଠିକି ଆମର ଗଭର୍ଣ୍ଣମେଣ୍ଟ ଡାଇରୀ ଫାର୍ମରୁ ତିନିଟି ବ୍ରିଡ଼ର ଗାଈ ଆଣିଛୁ। ଗୋଟେ ହେଲା ଆମର ବିଞ୍ଝାରପୁରୀ, ଯେଉଁଟାକି ପିଓର ଦେଶୀ ଗାଈ। ଏଇଟା ଆମର ଓଡ଼ିଶାର ଯାଜପୁର ଜିଲ୍ଲା, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ସାଇଡ଼୍ରେ ମିଳେ। ଆଉ ଆର ହାରାହାରି କ୍ଷୀର ହେଉଛି ଦୈନିକ 8 ଲିଟର। ଆର ଫ୍ୟାଟ୍ ପରସେଣ୍ଟ ହେଉଛି ଅଧିକା, ଯେଉଁଟାକି 4+ ଆସିବ। ସେଥିପାଇଁ ଆର ମିଲ୍କଟା ହେଉଛି A2 ମାନ୍ୟତା ପାଇଥିବାରୁ ଆର ଚାହିଦା ବି ଲୋକମାନଙ୍କ ପାଇଁ ଅଧିକା। ଆଉ ତା'ର ମାନେ
ସାର୍, ଯଦି ଜଣେ ଚାଷୀ ଏଇ ବ୍ରିଡ଼ ନେଇ ଚାଷ କରୁଛି, ତାହେଲେ ସେ ଆଭରେଜ୍ ମାସକୁ କେତେ ଟଙ୍କା ଲାଭ କରିପାରିବେ ସେମାନେ?
ଆଭରେଜ ତା'ର ଆସୁଛି ମାସିକ 3908 ଟଙ୍କା ଆସୁଛି ଲାଭ।
ସବୁ ଖର୍ଚ୍ଚ ଯାଇକି ମାସକୁ ଜଣେ ଚାଷୀ 3900 ଲାଭ କରିପାରିବେ।
908 ଟଙ୍କା ଲାଭ କରିବ।
ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଶଙ୍କର ଜାତୀୟ ହଲଷ୍ଟିନ୍ ଗାଈ ବିଷୟରେ। ଆମ ସହିତ ଆଉ ଜଣେ ସାର୍ ଅଛନ୍ତି। ସାର୍ ତାଙ୍କ ପରିଚୟ ଦେବେ। ସାର୍, ଆପଣ ପରିଚୟ?
ମୁଁ ହେଉଛି Daitari Mallick, dairy supervisor, BBR and BM farm, Khapuria, କଟକରେ ଅଛି। ଆମର ଏଇ ଗାଈଟି ହେଉଛି ହଲିଷ୍ଟିନ୍ ପ୍ରଜାତିର ଗାଈ ଅଟେ। ଏହାର ଦୁଗ୍ଧ ଦେବା କ୍ଷମତା ବହୁତ ଅଧିକା ଅଟେ। ଏ ଗାଈ ଦିନକୁ 30 ଲିଟର ପର୍ଯ୍ୟନ୍ତ ଏବଂ ଏପରିକି ଯଦି ଅଧିକା କ୍ଷୀର ଦେବାର ମଧ୍ୟ କ୍ଷମତା ରହିଅଛି। ଆଉ ଏ ଗାଈକୁ ଜଣେ ଚାଷୀ ଯଦି ପାଳନ କରେ, ଏ ନିଶ୍ଚିତ ଭାବେ ଯଦି ସୁପରି ଭଲ ଭାବରେ ସେ ଲାଳନ ପାଳନ କରେ, ତାହେଲେ ନିଶ୍ଚିତ ଇଏ ଗାଈ ଚାଷୀକୁ ମାନେ ଲାଭ।
ଗାଈର କଷ୍ଟ କେତେ ଆସୁଛି ଯଦି ଷ୍ଟାର୍ଟିଂ କରନ୍ତି ସେମାନେ, କଷ୍ଟ କେତେ?
କଷ୍ଟ, ଏ ଗାଈର କଷ୍ଟ ବର୍ତ୍ତମାନ 70,000 ଟଙ୍କାରେ ବି ଆସିପାରିବ।
ସାର୍, ଗାଈର ଆଭରେଜ୍ ଖର୍ଚ୍ଚ ପର୍ ଡେ, ସେ ଫିଡ୍ ହେଉ କିମ୍ବା ସେମାନଙ୍କର ମେଡ଼ିସିନ ହେଉ, ପ୍ରତିଦିନ ଖର୍ଚ୍ଚ ସେମାନଙ୍କର କେତେ ଯାଏ?
ପ୍ରତିଦିନ ଖର୍ଚ୍ଚ ସେମାନଙ୍କର ଯଦି ଗୋଟିଏ ଆମେ ଦାନା, ଇଏ ଗାଈଟି ବର୍ତ୍ତମାନ ଯଦି 30 ଲିଟର କ୍ଷୀର ଦେଉଛି, ଏ ଗାଈଟି ବର୍ତ୍ତମାନ 17 ଲିଟର ପର୍ଯ୍ୟନ୍ତ ଦାନା ଖାଇପାରିବ। ସେଇ ଅନୁସାରେ ଦାନା କେଜି ବର୍ତ୍ତମାନ ବଜାରରେ ବିଭିନ୍ନ ରେଟ୍ରେ ମିଳୁଛି। ନିଶ୍ଚିତ ରୂପରେ ସେ ଲାଭବାନ ହେଇପାରିବ।
ତାହେଲେ ସାର୍, ଯଦି ଜଣେ ଚାଷୀ ଏଇ ବ୍ରିଡ଼କୁ ନେଇ ଚାଷ କରୁଛି, ତାହେଲେ ସେ ମାସକୁ ଆଭରେଜ୍ କେତେ ଟଙ୍କା ଲାଭ କରିପାରିବ?
ମାସକୁ ଏ ଆଭରେଜ ନିଶ୍ଚିତ 14ରୁ 15 ହଜାର ଟଙ୍କା ନିଶ୍ଚିତ ଭାବରେ ଲାଭ କରିବ।
ଫ୍ରେଣ୍ଡସ୍, ଠିକ୍ ଅଛି, ଏବେ ତ ଆପଣ ସାର୍ଙ୍କ ମୁହଁରୁ ଶୁଣୁଥିଲେ କି ଶଙ୍କର ଜାତୀୟ ହୋଲଷ୍ଟିନ୍ ବ୍ରିଡ଼ରୁ ଗୋଟେ ଚାଷୀ ଭାଇ ଯଦି ନେଇକି ଚାଷ କରୁଛନ୍ତି, ତାହେଲେ ସେମାନଙ୍କର ଆଭରେଜ୍ କଷ୍ଟ ପର୍ ଡେ କେତେ ଯାଉଛି ଏବଂ ସେମାନେ ମାସକୁ କେତେ ଟଙ୍କା ଲାଭବାନ ହେଇପାରୁଛନ୍ତି। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା ତରଫରୁ ମାଛ ଚାଷ ବିଷୟରେ। ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରି ଚାଷୀ ଭାଇମାନେ କିପରି ଲାଭବାନ ହେଇପାରିବେ ଏବଂ କେମିତି ସେମାନେ ଷ୍ଟାର୍ଟିଂ ଏବଂ ସେମାନଙ୍କର ପଦ୍ଧତି ଏବଂ ସେମାନେ ହାରାହାରି ମାସକୁ କେତେ ଟଙ୍କା ଲାଭ କରିପାରିବେ, ସେ ବିଷୟରେ ଭିତରେ ଆମକୁ ପୁରା ବାୟୋଫ୍ଲକ୍ର ଏକ ଟାଙ୍କି ସହିତ ପୁରା ଆଡ଼ଭର୍ଟାଇଜମେଣ୍ଟ କରାଯାଇଛି। ଆସନ୍ତୁ ଆମେ ବୁଲିକି ଦେଖିବା ଏ ବିଷୟରେ।
Good evening friends, ଏବେ ଆମ ସହିତ ଅଛନ୍ତି ସ୍ୱୟଂ ଯମ ସାର୍, ଯିଏ ଆପଣଙ୍କୁ ବତେଇବେ କି କେମିକାଲ ଫାର୍ମିଂ କଲେ କ'ଣ ଆମର ଅସୁବିଧା ହେଉଛି ଏବଂ କେତେ ଶୀଘ୍ର କେମିକାଲ ଫାର୍ମିଂ ଦ୍ୱାରା ସେମାନେ ଆମକୁ ତାଙ୍କ ପାଖକୁ ନେଇଯାଇପାରିବେ।
ସାର ଓ ବିଷ ବ୍ୟବହାର ବନ୍ଦ କର, ଜୈବିକ ଚାଷ କର, ନହେଲେ ମୋ ସହିତ ଆସ।